ଢେଙ୍କିକୋଟ_ସ୍ଥାନୀୟ_ପିଲାଙ୍କୁ ଚାକିରୀ ଦେବା ଲାଗି ବାବା ବିଶ୍ୱକର୍ମା ଅପରେଟର ସଂଘର ଦାବି। କେନ୍ଦୁଝର ଜିଲ୍ଲାରେ ବେକାରୀ ସମସ୍ୟା ଏବେ ଚରମ ସୀମାରେ ପହଞ୍ଚିଛି। ଖଣି ଖାଦାନରେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ମିଳୁ ବୋଲି ବାରମ୍ବାର ଅଭିଯୋଗ ହେଉଛି। ତେବେ ଏବେ ପାଣିକୋଇଲି ଠାରୁ ରାଜାମୁଣ୍ଡା ଯାଏ ରାସ୍ତା ଚାରିଥାକିଆ ହେଉଛି, ଯାହାକୁ SRC construction company କରୁଛି। ଏହି କାମ ଲାଗି ଅନେକ ଗାଡ଼ି କାମରେ ଲାଗିଛନ୍ତି, ବଡ଼ ବଡ଼ ମେସିନ୍ ମଧ୍ୟ ଲାଗିଛି। ପୂର୍ବରୁ ଏହି ରାସ୍ତା କାମରେ ସ୍ଥାନୀୟ ଅପରେଟରମାନଙ୍କୁ ଉକ୍ତ ନିର୍ମାଣ କମ୍ପାନୀ ନିଯୁକ୍ତି ଦେଉ ବୋଲି ଆଲୋଚନା ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଦୁର୍ଗା ପୂଜା ପରେ କିଛି ନିଷ୍ପତ୍ତି ନେବେ ବୋଲି କହିଥିଲେ। ହେଲେ ଏଯାଏ ନିଯୁକ୍ତି ଦେଉନଥିବାରୁ ବାବା ବିଶ୍ୱକର୍ମା ଅପରେଟର ସଂଘ ପକ୍ଷରୁ କମ୍ପାନୀ ପରିଚାଳକଙ୍କ ପାଖରେ ଏକ ଲିଖିତ ଦରଖାସ୍ତ ଦିଆଯାଇଛି, ସ୍ଥାନୀୟ ଅପରେଟରଙ୍କୁ ରାସ୍ତା କାମରେ ନିଯୁକ୍ତି ଦେଇ କମ୍ପାନୀ ନିଜ ପ୍ରତିଶ୍ରୁତି ପାଳନ କରୁ ବୋଲି। ଏଥିଲାଗି ଆଜି ବାବା ବିଶ୍ୱକର୍ମା ଅପରେଟର ସଂଘ ପକ୍ଷରୁ କମ୍ପାନୀକୁ ନିଯୁକ୍ତି ଲାଗି 15/12/2024 ତାରିଖ ସୁଦ୍ଧା ପ୍ରତିଶ୍ରୁତି ପାଳନ ଲାଗି ଦିନ ଧାର୍ଯ୍ୟ କରାଯାଇଛି, ଅନ୍ୟଥା ଆନ୍ଦୋଳନ ହେବ ବୋଲି ସ୍ପଷ୍ଟ କରିଛି। ଆଜି ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ସାନ ମସିଣାବିଲା ନିକଟରେ ସଂଘର କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହୋଇ କମ୍ପାନୀ ଅଫିସରେ ଦାବିପତ୍ର ଦେବା ସହିତ ପ୍ରତିବାଦ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଦୟାନିଧି ମହାନ୍ତ, ଘଟଗାଁ ବ୍ଲକ। ମୁଁ ବାବା ବିଶ୍ୱକର୍ମା ଅପରେଟର ସଂଘର ଡିଷ୍ଟ୍ରିକ୍ଟ ଲିଡର ଭାବେ କାମ କରୁଛି।
ଆଜି ଆଜି ବାବା
ଜୟ ଜଗନ୍ନାଥ। ଜୟ ମା ତାରିଣୀ। ଆଜି ଆମ୍ଭେ ଘଟଗାଁ ବ୍ଲକର ସମସ୍ତ ଓଡ଼ିଶାର ଅପରେଟର ଭାଇମାନେ ଏକତ୍ରିତ ହୋଇ SRS construction company NH 49ରେ କାମ କରୁଥିବାରୁ ନିଯୁକ୍ତି ନିମନ୍ତେ ବିଗତ 10/8/2024 ତାରିଖ ବାୟୋଡାଟା ସହ ଲିଖିତ ପତ୍ର ଦିଆଯାଇଥିଲା। କମ୍ପାନୀର କର୍ତ୍ତୃପକ୍ଷ ଦୁର୍ଗା ପୂଜା ପରେ କାମରେ ନିଯୁକ୍ତ କରିବେ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଯାଏଁ ଓଡ଼ିଶାର ପିଲା, ଓଡ଼ିଆ ପିଲାମାନଙ୍କୁ କାମ ମିଳିପାରୁନାହିଁ। କିନ୍ତୁ ଓଡ଼ିଶା ବାହାର ପିଲା, ୟୁପି, ବିହାର ରାଜ୍ୟର ପିଲା ଆସି ଓଡ଼ିଶାରେ କାମ କରୁଛନ୍ତି। ଏଣୁ ଆଜି ସଂଘର ନିର୍ଦ୍ଦେଶ କ୍ରମେ ପୁନର୍ବାର ଶାନ୍ତିପୂର୍ଣ୍ଣ ଭାବେ ନିଯୁକ୍ତି ଲିଖିତ ପତ୍ର ମାଧ୍ୟମରେ ଆଜି ତାରିଖ 4/12/24 ତାରିଖ SRS construction ଙ୍କୁ ତାଙ୍କର କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରୁଛୁ। ଯଦି ଆସନ୍ତା 15 ତାରିଖ ସୁଦ୍ଧା ସଂଘର ଭାଇମାନଙ୍କୁ ନିଯୁକ୍ତ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ସଂଘ ଯାହା ନିର୍ଦ୍ଦେଶ ଦେବ ତାହା ଆମେ ପାଳନ କରିବୁ। ଜୟ ଜଗନ୍ନାଥ। ଅପରେଟର ଏକତା, ଅପରେଟର ଏକତା, ଅପରେଟର ଏକତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବାବା ବିଶ୍ୱକର୍ମା ଅପରେଟର ସଂଘର କେନ୍ଦୁଝର ଜିଲ୍ଲାର ଭାଇସ୍ ସଭାପତି ଅଛି। ଆଉ ଆଜି ଆମେ ସମସ୍ତ ଜିଲ୍ଲାର 30 ଗୋଟି ଜିଲ୍ଲାର ଭାଇମାନେ, କିଛି କିଛି ଭାଇ ଆସିକି ଆମେ ଯୋଗ ଦେଇଥିଲେ। ଆଉ ଆମର ପାଣିକୋଇଲି ପାଖରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ଯେଉଁ ଫୋର୍ we ରାସ୍ତା କାମ ଚାଲିଛି, SRS construction ଯେଉଁ କାମ କରୁଛି, ତାଙ୍କୁ ଆମେ ବିଗତ ଦିନରୁ ଦାବିପତ୍ର ଦେଇଥିଲୁ ଆଉ ଆମର ଅପରେଟର ଭାଇମାନଙ୍କୁ କିଛି ନିଯୁକ୍ତି ନିମନ୍ତେ। ଆଉ ସେ କମ୍ପାନୀ ମଧ୍ୟ କହିଥିଲେ କି ଦୁର୍ଗା ପୂଜା ପର ପାଖରୁ ଆମକୁ ନିଯୁକ୍ତି ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ଦୁର୍ଭାଗ୍ୟର କଥା, ଆଉ ନିଯୁକ୍ତି ମିଳିପାରିଲା ନାହିଁ। ସେଥିପାଇଁ ଆମେ ପୁନର୍ବାର ଆଜି ଆଉ ଥରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଲୁ କି ଯଦି 15 ତାରିଖ ସୁଦ୍ଧା ଆମକୁ ଏଇ 15/12/2024 ତାରିଖ ସୁଦ୍ଧା ଯଦି କମ୍ପାନୀ କର୍ତ୍ତୃପକ୍ଷ ଭାଇମାନଙ୍କୁ ଯଦି ନିଯୁକ୍ତି ନଦିଏ, ତାହେଲେ ସଂଘ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ତାର ବି ଆମେ ଅବଗତି କରିଦେଇଛୁ ଆଜି। ଆଉ ମ୍ୟାନେଜର କର୍ତ୍ତୃପକ୍ଷ ବି କହିଛନ୍ତି।